କହୁଛି ହନୁମାନ କା ବୋଲୁଛେ? ସୁନା ଲଙ୍କା ସୁନା ମୂଢ଼ ତୋର ଲାଜ ନାଇଁ ରେ ବୁଢ଼ା ଅର୍ଜୁନ। ଆରେ କାଁ ବୋଲୁଛେ?
ଏ ପତାକେ ପଚରାବୁ କାଁ ବୋଲୁଛି?
ହଁ, ସେଟା ଗୋଟେ ଆଣିଛନ୍ତି ଇ ମାଗ। I am ready ବୋଇଲି, I ready ବୋଇଲି ପରେ। ଆରେ ଭକୁଆ,
ସେଟା ଏମ୍ପିଆର ରେ, ଏମ୍ପିଆର କେତେ ପଢିଛୁ ବୋଇଲି କହୁଛୁ?
ଏମ୍ପିଆର
+2 ଫେଲ କରିଛି, 6ରୁ ସାଫର ହବ ଗୋଟୁ ଛଅ ଲୋକ।
ଯେ I ready ବୋଲଛେ।
I ready.
ଯେନେ ଏକ ବଚନ ଅଛି ସେନେ ଆଇ ପାଖେ ଏମ୍ ଲାଗସି ରେ ଭକୁଆ, ଆର ବହୁବଚନ ହେଲେ ଆର୍ ଲାଗସି।
ହଁ, ଦେଖ ନା କେନ୍ତା ନାଚୁଛି, ଆରେ ହସି ମୁଲାଇ ଗୀତ ପ୍ଲସ୍ ଟିକେ ଯିବୁ କେ? ବେକରେ ଶହଗଡ଼, ବେକରେ ମୋଟର, ଛୁକୁ ଛୁକୁ ଚାଲେ ରେଳ ଗାଡ଼ିରେ, ତମେ ପରେ ତତଲାଗଡ଼ର ମଧୁମାଲତୀ।
ହଁ, ଇସ୍। ବାମନ ହୋଇ ଚାନ୍ଦକୁ, ବାମନ ହୋଇ ଚାନ୍ଦକୁ ବଢ଼ାଉ କର, ବଢ଼ାଉ କର, ବଢ଼ାଉ କର, ମୁହେ ତୋର ଲାଜ ନାଇଁ ରେ ବୁଢ଼ା ଅର୍ଜୁନ।
ଏ ଛୋଟ ପରିବାର ସୁଖୀ ପରିବାର, ଛୋଟ ପରିବାର ଛୋଟ ପରିବାର କେତେଟା ଅଛୁ ଦେଖ।
ଓ ହଁ ହଁ ସୁଖୀ ପରିବାର, ସୁଖୀ ପରିବାର। ହଁ
ଏଟା କାଣା ସାଗର ବଂଶ ପଳେଇ ଆଇଛ ବୋଲୁଛ? ତାଙ୍କର ଲାଗି ଆମେ ଭୋକା ରହୁଛୁ ଆଜ୍ଞା।
ହଁ
ଆମେ ହାରି ଯେତେବେଳେ ବନକେ ଗଲୁ, ଇ ପାର୍ଟି ସବ ଭାତ ଖାଇନେଲେ, ଆମର ଭାତ ନାଇଁ ଖାଇଲେ।
ହଁ
ଦେଖ ତ କେଡ଼େ ବଂଶ ଯେ। ସତ୍ୟ ଯୁଗେ ଥିଲେ ସଗର ନାମରେ ରାଜନ, ତାହାର ହୋଇଲେ 60 ସହସ୍ର ନନ୍ଦନ।
ହଁ ନନ୍ଦନ
ଖୋଳି ମାଟି ଖାନ୍ତେ ସେ କପିଳ ଋଷି, କ୍ରୋଧେ ଶାପ ଦେଲେ ସର୍ପେ ଭ ହସ୍ତରାଶି।
ଋଷି। ହଁ
କପିଳ ଋଷି ଅଭିଶାପ ଦେଲେ ସାଗର ବଂଶକେ।
ହଁ
ଭଗୀରଥ ତାଙ୍କର କୂଳରେ ଜନ୍ମ ହେଲେ, ତାଙ୍କର ପିତୃକୂଳକେ ସେ ଉଦ୍ଧାର କଲେ।
ହଁ କଲେ।
ମୋର ପୁରନ୍ଦର ଦାଦା ବୋଲୁଛେ ବାବୁ ବାହା ବସ୍ତୁ ଉତ୍ତୀର୍ଣ୍ଣି ଫାଲତୁ କଥା କହେସି ବୋଲେ।
ହଁ ହଁ ହଁ
ତୁଇ କେବେ ମତେ ଭଲ ବୋଲୁ ଭାଇ?
ନାଇଁ
ରାବଣ କେବେ ରାମଚନ୍ଦ୍ର ମହାପ୍ରଭୁ ଭଲ ବୋଲବା ଆଜ୍ଞା?
ନାଇଁ
ସୁନିଆ ବୁଢ଼ୀ ନରେନ୍ଦ୍ର ମୋଦି ଭଲ ବୋଲବା ଆଜ୍ଞା?
ନାଇଁ ବୋଲେ କେବେ ନାଇଁ।
ପୁରନ୍ଦର ଦାଦା ମତେ କେବେ ଭଲ ବୋଲବା? ମୁଇଁ ତୋର ମୁଖ ପ୍ରଶଂସା ନା ଚାହବାର ଭାଇ।
ହଁ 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 ହଁ
ଆମର ଦର୍ଶକ ଆଜ୍ଞା ମାନେ ଅଛନ୍, ତୁଇ କେନ୍ତା ବଜଉଛୁ, ତୋର କ୍ୱାଲିଟି କାଣା ଅଛେ, ଆମର ଆଜ୍ଞା ମାନେ ସେଟା ବିଚାର କରବା, ତାଙ୍କର ଶକ୍ତି ସେଟା ଅଛି।
ଅଛେ ଅଛେ ଯେ।
ହଁ, 33 ଅକ୍ଷର ଗୋଲ ଧାଡ଼ି ଛାପ ବୋଲି ପହଲା କହିଥିଲେ ବୁଝ।
ହଁ ହଁ ହଁ
ତିନିଟା କୁନ୍ଦୁରୁ ବଜଉଛେ, ଲାଜ ନା ଲାଗବା ଏଇଟା।
ଖାଲି କୁନ୍ଦୁରୁ ଲାଗୁଛେ ଚଟନି, ଆର କିଛି କିଛି ନାଇଁ।
ଦେଖ ତ କାଁ ବାତ, ଜାଗିକିରା ତିନିଟା କୁନ୍ଦୁରୁ, ଜାଗିକିରା ଚାରିଟା କୁନ୍ଦୁରୁ, 200, 200, 400, 500ଟା ବୟାଲିଶ।
ହୁଁ ହଁ
আর କାଣା କାଣା ଜାନବୁ ମେଡି ଚଲୁଆ।
ପହଲା ଗୀତରେ ଦେବା, ତାରପରେ ବିଷୟକେ ଯିମା। ମୋର ଦାଦା ଯେନ୍ ହିସାବେ ଗାଉଛନ୍ ନାଇଁ, ଖୋ ପର୍ବତ ବି ତାର ପଥର ଝଡ଼ି ପଡୁଥିବା ତାଙ୍କର ଗୀତ ଶୁଣିକିରି।
ହଁ, ଓ ହଁ, ତାକେ ତାର ଖାବାର ପିଇବା ଠିକ ନାଇଁ ନ।
ହଁ ହଁ
ଖାଇବା ପିଲା ଭଲ ପିଲା ତାଲିଆ ଦିଶୁଥିବା ଯେମିତି ମୁଢି ଖାଇକିରି ଶୁଖେଇ ଗଲାନ ବି ତ କେତେ ଲେଖା ହବା।
ହଁ ରାଧାର ରାଣ ତତେ ମୀରାର ରାଣ, ରାଧାର ରାଣ ତତେ ମୀରାର ରାଣ। ମାତା ମହାଲକ୍ଷ୍ମୀ ସେଇ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଏକବାର, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦେ ଏକବାର, ଆଉ ଏକବାର।
ମୋର୍ ଦାଦା କୁନ୍ଦୁରୁ ବହୁତ ଭଲ ବୋଲାନ୍ ଦେଖ ବାଦ୍ୟ ବଜାବି କାଇଁ ହର କରୁଛୁ ଦାଦା?
ରଖିବୁ ସତେ
ୟାର ମୁହଁ କରି ଗାଇଲେ ଶୁଣବା ହେ।
ତୋର ଭକତ ପଣ, ରଖିବୁ ସତେ ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଦେଖିବା କେମିତି ଲିଭେଇ ଦବୁ ତୁ ମୋ ପ୍ରେମର ଦୀପ ଶିଖା।
ସ୍ୱର ପାଉଛୁ।
ଆଜି ଭକତଟେ ନବ ତୁ ଅଗ୍ନି ପରୀକ୍ଷା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ଟୋପା ପଡ଼ିଛି।
ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ରାଧାର ରାଣା ତତେ ଲୀଳାର ରାଣା। ରଖିବୁ ତତେ ତୋର ଭକତ ପଣା। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତୁ ଅଗ୍ନି ପରୀକ୍ଷା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା ଦେଖା ଦେଖା।
ବୁଢ଼ା ମୁତାର ପଇଡ଼ ପାଣି ସମାନ ରେଟ୍ରେ ବିକମା ବୋଲୁଛୁ ପୁରନ୍ଦର ଦାଦା।
ନାଇଁ ହୁଏ।
ନାଇଁ ହେଇପାରେ।
ହଁ।
କାଣି ଆର୍ ଚନ୍ଦ୍ର କାଣି ସମାନ ନା ହୋ।
ନାଇଁ ହୁଏ। ହଁ।
ହେଲୁ ବୋଲି ସୁନା ସଙ୍ଗେ ତୁଲ ମାଗୁଛୁ ତାହାର ସମାନ ମୂଲ।
ସମାନ ମୂଲ।
ଏ ଲାଲଗୋ।
ହଁ।
ଏ ଲାଲଗୋ।
ଏ।
କେନ୍ ପର୍ବତେ ପଡ଼ିଥିଲୁ।
ହଁ।
ସୁନାର ସାଙ୍ଗେ ଦୁଃଖୀ ହେଲା।
ହଁ।
ଗର୍ବ କଲା।
ହଁ।
କାଁ ବୋଇଲା?
କାଁ ବୋଇଲା?
କେଡ଼େ ଲୋକ ଯାକ ସୁନାର ସାଙ୍ଗେ ଦୁଃଖୀ ହେଲିନ।
ହଁ। ହଁ।
ମୋର ରେଟ୍ ଦେଲେ ସମାନ ବାଲା।
ହଁ।
ଆଜ୍ଞା, ପଇସା ପତର ତି କାଣା ଅଛେ?
କିଛି ନାଇଁ।
ମୁଇଁ 5000 ରତ୍ନା ନେମି ଯେ ସେ ବିଚରା ସେଠି ମତେ ଫାଲତୁ କରୁଛି। ପଇସା ଗୋଟେ କାଁ ବଡ଼ କଥା କି?
କିଛି ନାଇଁ ସେ।
ତୁଇ ତ ଝାଡ଼ାତି ପଡ଼ିଗଲେ ଗୋଟେ ଜାତେ ଆନସୁ, ମୁଇଁ ତତେ ଜାଣିଛେ।
ହଁ।
ଏତେ କିଛି କଥା ନାଇଁ।
ହଁ।
ପଇସା କଳାକାର ପକ୍ଷେ କିଛି ନୁହେଁ ବାବୁ।
କିଛି ନୁହେଁ।
ଗୋଟେ ଟଙ୍କା ବି କଳାକାର ଲାଗି ବଡ଼ ବାବୁ।
ହଁ। ହଁ।
ଆମର ପୁରନ୍ଦର ଦାଦା ପଇସା କେତେ ପଟେଇକି ଦୁଇ ଲୋକ ହିସାବ କରୁଛେ।
ହଁ। ହଁ, ହଁ, ହଁ।
15
ହଁ। ଆରେ କାଁ ବୋଲିଛେ?
ହଁ।
ଆରେ ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଯୁଗେ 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 ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଯୁଗେ ଯୁଗେ ଆଜି ଯଦି ଭାଗ୍ୟ ସାଥୀ ଖେଳିବୁ ତୁ ଖେଳ, ଲୁହରେ ଭସାଇ ଦେବି ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ। ଦେବକୀ ରାଣ ତତେ ଦେଖ ସେମିତି ଜୀବନ ନାଟକେ ପକାଇ ମଜା ବନିତା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା। ଦେଖା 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 ତୋରା ପ୍ରଭୁ ପଣିଆ ଦେଖା, ଦେଖା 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 ତୋରା ପ୍ରଭୁ ପଣିଆ ଦେଖା, ଦେଖା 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 ତୋରା ପ୍ରଭୁ ପଣିଆ ଦେଖା, ଦେଖା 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 ଦେଖା।
ତୋର ବାଦ୍ୟ ସବୁ ମେଲା ବାଦ୍ୟ ଜାଣିଛୁ କି?
ହଁ।
ବାଦ୍ୟରେ ଓଙ୍କାର ନଥିଲା, ବାଦ୍ୟ ବଜାଇବାର କିଛି ଲାଭ ନାହିଁ।
ହଁ। କିଛି ନାହିଁ।
ଗୀତକୁ ଗତ ନଥିଲା, ସେ ଗୀତରେ ମଜା ନାହିଁ।
ହଁ। ନାହିଁ।
ବାଦ୍ୟରେ ଘାତ ନଥିଲେ, ସେ ବାଦ୍ୟରେ ମଜା ନାହିଁ।
ହଁ। ହଁ। ହଁ।
କ୍ଷେତରେ ଖତ ନଥିଲେ, ସେ କ୍ଷେତରେ ଧାନ ଫଳିବ ନାହିଁ।
କିଛି ନାହିଁ ରେ। ଆସବା ବିଷୟ କେନ୍ତା ଅଛି? ଶୁଣ ସୁଜନ।
କେନୁ ଗାଲୁ ଯେ ଟିକେ ବୁଝିଲେ ବସେ ଭିଡିଓ କାହିଁ ଗଲା?
ଦେଇନ ମନ।
ପୁଣି ଥରେ ପରେ ଚାରି ଚାରିଟା ଆଠଟା ଅଛୁ।
ମହାଲକ୍ଷ୍ମୀ ଜନ୍ମ କଥା କରିବି ଗାୟନ।
କାଁ ବୋଲଛେ ସୋ?
ମହାଲକ୍ଷ୍ମୀ ଜନ୍ମ କଥା କରିବି ଗାୟନ। ମହାଲକ୍ଷ୍ମୀ ଜନ୍ମ କଥା କରିବି ଗାୟନ। ମହାଲକ୍ଷ୍ମୀ ଜନ୍ମ କଥା କରିବି ଗାୟନ। ଶୁଣ ସୁଜନ, ଦେଇନ ମନ, ଶୁଣ। ମହାଲକ୍ଷ୍ମୀ ଜନ୍ମ କଥା କରିବି ଗାୟନ। ମହାଲକ୍ଷ୍ମୀ ଜନ୍ମ କଥା କରିବି ଗାୟନ। ଆଜ୍ଞା।
ବାଦ୍ୟ ଖାଲି ବଜାବୁ ତ?
ହଁ।
ବାଦ୍ୟକେ ବଜିକା ଭରବତୀ କୁନ୍ଦୁରୁ ଏ କୁନ୍ଦୁରୁ।
ଯେ ଆମେ ଗୁଟେ ଗୁଟେ ଛୋଟିଆ କଳାକାର, ଏନ୍ତା କାଣା ଜାନମା ଯେ ଏ ବଡ଼ ସଭାକେ ଜ୍ଞାନ ବୁଝାମା।
ତାଲ କରବୁ ତ କରବୁ, ନାହେଲେ ପରେ ପଲାବୁ।
ହଁ।
ବୋଲେ ପଲଉଛୁ ସେଟା ତୁଇ ଏକଲା କରୁଥା। ପଲାବୁ ବୋଲସି।
ଭକ୍ତ ଆର କାଁ ବୋଲୁଛେ?
ତୁଇ ଡାକିଛୁ କା ଆମକୁ କି ଆଜ୍ଞା ମାନେ ଡାକିଛ?
ହଁ।
ଆଜ୍ଞା ମାନେ ପଲା ବୋଲେ ପଲାମୁ। ତୁ ପଇସା ଦେବୁ ଭାବେ।
ହେ ଦାନ୍ତ ଦେଖିଲେ ତ ଖୁଶ ହେଇଯିବ ଆର କାଣା।
ଇଟା ଖାଲି ପାଠ କରୁଛୁ ନା।
ଆରେ ନ ଜାଣେ କିଛି ମୂଢ଼ ଜନ, ନ ଜାଣେ କିଛି ମୂଢ଼ ଜନ, ଭୁଲ ରହିଲେ ସାଧୁ ଜନ। ଭୁଲ ରହିଲେ ସାଧୁ ଜନ। ବୋଲି କ୍ଷମା ଦେବ ସେ ଗୁରୁଜନ।
ହଁ।
ପ୍ରଶ୍ନର ଉତ୍ତର ମାନେ ଗଲେ ଫିରାମା।
ଉତ୍ତର ବି ଫିରାମା।
আর ଫେର ପ୍ରଶ୍ନ ଦେମା।
ଦେମା। ଯେ ହେଇଛେ କାଣା, ଦେବ ଦାନବ ଏକ ହେଇଛନ୍ আর ସମୁଦ୍ର ମନ୍ଥନ କରିଛନ୍ ଆଜ୍ଞା। ସମୁଦ୍ର ମନ୍ଥନରୁ ଅଷ୍ଟରତ୍ନ ବାହାରିଲା। ଅଷ୍ଟରତ୍ନ ପରେ କାଣା ବାହାରିଛେ? ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଗତି ଗତି କରି ମୁଁ ଯେ କରିବି ଗାୟନ। ଗତି ଗତି କରି ମୁଁ ଯେ କରିବି ଗାୟନ। କରିବି ଗାୟନ, ଆହେ କରିବି ଗାୟନ। ତାରପରେ ଆଜ୍ଞା ଲକ୍ଷ୍ମୀ ଜାତ ହେଇଛନ୍। ସମୁଦ୍ର ମନ୍ଥନ କରବାରୁ ଲକ୍ଷ୍ମୀ ଜାତ ହେଇଛନ୍।
ପଦାର୍ଥ ବାହାରିছে ସମୁଦ୍ର ମନ୍ଥନ।
ବାହାରିଛେ, ସେ ଭିତରୁ ଲକ୍ଷ୍ମୀ ଗୁଟେ। ଯେ ଗଜଲକ୍ଷ୍ମୀ କେନ୍ତାକିରି ହେଲେ? ଲକ୍ଷ୍ମୀ ଯେତେବେଳେ ଜାତ ହେଇଛନ୍ ଆଜ୍ଞା, ତାଙ୍କୁ ଆସନରେ ବସେଇଛନ୍ ଆର୍ ସବୁ ଦେବଗଣ ପୂଜା କରୁଛନ୍। ଇ ସମୟାଥି
ପହଲା କିଏ ପୂଜା କରିଥିଲା?
ପହଲା ଇନ୍ଦ୍ର ପୂଜା କରିଥିଲେ ଭାଇ। ସ୍ୱର୍ଗପୁରରେ ଇନ୍ଦ୍ର ପୂଜା କରିଥିଲେ।
ଆଚ୍ଛା।
ଏନ୍ତା କରିନେଲେ ହେଇଯିବା? ତମର ପୁରାଣରେ ଅଲଗା ଥିବା, କିନ୍ତୁ ପୁରାଣ ଯେନ୍ଟା କହୁଛେ, ଇନ୍ଦ୍ର କରିଥିଲେ ଆଜ୍ଞା ପୂଜା। ଯେ କେନ୍ତା କିରି ହେଲେ ଗଜଲକ୍ଷ୍ମୀ? ଯେ ଆଜ୍ଞା ହସ୍ତି ଦୁଇଟା ଯେ ପାଣି ଢାଲୁଛନ୍। ହେ ହସ୍ତି କିଏ କିଏ କହ ତ?
ପୁଣ୍ଡରୀକ ଏବଂ ଐରାବତ। ହେତାକୁ କାଣା ପଚରୁଛୁ?
ପୁଣ୍ଡରୀକ ଏବଂ ଐରାବତ ଯେତେବେଳେ ଢାଲିଛନ୍, ସ୍ୱାଗତ କରୁଛନ୍, ସେଇ ଜାଗାରୁ ମାତା ଗଜଲକ୍ଷ୍ମୀ ହୋଇଛନ୍ତି।
ତାଙ୍କୁ ସ୍ୱାଗତ କରୁଛନ୍ତି।
ଯେ ହଁ।
ଏ ପିଲା। ମତେ ଗୋଟେ ପ୍ରଶ୍ନ ଦେଇଛନ୍ ଆମର ଦାଦା।
ହଁ।
ଏ ପିଲେ।
ଓ।
ପ୍ରଶ୍ନର ଉତ୍ତର କାଣା ଜାଣିଛୁ?
କାଣା?
ଚଣ୍ଡ ଭାର୍ଗବ ରାକ୍ଷସ।
ହଁ।
ଚଣ୍ଡ ଭାର୍ଗବ ରାକ୍ଷସ।
ହଁ।
ତାଙ୍କର ପତ୍ନୀ ଥିଲେ ବାବୁ।
ହଁ।
ତାଙ୍କର ପତ୍ନୀଙ୍କର ଝିଅର ନାମ କାଣା?
କାଣା?
ମୌନାଙ୍ଗ।
ହଁ।
ତାଙ୍କର ପତ୍ନୀର ନାମଙ୍କର ଝିଅ ହେଲା ମୌନାଙ୍ଗ।
ହଁ।
ତାଙ୍କର ଝିଅକେ ଭୀମ ସହିତ ବିବାହ କରିଥିଲେ ବାବୁ।
ହଁ। ହଁ।
ଆର କାହା କାହାକେ ବିବାହ କରିଥିଲେ?
ହଁ।
ପାତାଳପୁରରେ।
ହଁ।
କାହାକେ?
କାହାକେ?
ତାଡ଼କୀ।
ହଁ।
କାହାକେ ବୋଲେ ବିବାହ କରିଥିଲେ?
ହଁ।
ଆର ଭୀମ କାହା କାହାକେ ବିବାହ ହେଇଥିଲେ?
ହଁ।
ଅନେକ ନାମ ମାନେ ଅଛେ।
ହଁ।
ଆମର ପୁରନ୍ଦର ଦାଦାକେ ପ୍ରଶ୍ନ ଦେମା।
ହଁ।
କିନ୍ତୁ ଆମେ ଯେହେତୁ ବାୟକ, ଆମେ ମୃଦଙ୍ଗ ବାବଦରେ ଯିମା।
ହଁ। ହଁ। ହଁ।
ଆଜ୍ଞା।
ହଁ।
ଅର୍ଜୁନର ଘାତା, ସେ ତାର କନ୍ୟା, ତାର କନ୍ୟାର କନ୍ୟା କାଁ ବୋଲବୁ କହ।
ହଁ। ହଁ।
ଟିକେ ବୁଝି ପାରିଲ? ମୁଇଁ କହୁଛେ ପୁରନ୍ଦର ଦାଦାର ପ୍ରଶ୍ନ ଆଜ୍ଞା ମାନକେ ଏତ୍କି ଲୋକ ଯେନ୍ ଅଛନ୍, କିଏ ବୁଝିଛ କହୁନା ଆଜ୍ଞା? ଇହେନା ବୁଝି ଦାଦା, ଫେର ବି ମୁଇଁ ତୋର ଉତ୍ତର ଦେଉଛେ।
ହଁ।
କିନ୍ତୁ ଆମେ ମୃଦଙ୍ଗ ବାବଦରେ ଦେମାରେ ପିଲେ।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ଆମର ଦାଦାକେ ଟିକେ ପରୀକ୍ଷା କରମା।
ହଁ।
ତ୍ରାହಂ ତ୍ରାହಂ ତ୍ରିଗୁରୁ ତ୍ରିଜଗତମ ଏକବିଂଶ ତ୍ରିହସ୍ତକମ ସପ୍ତସ୍ୱର କୃତି ଭେଦ।
କୃତିଭେଦ।
ଚଟତନ ଯେ ଦକ୍ଷିଣ କରେ।
ହଁ।
କ ଖ ଗ ଯେ ପ୍ରହାରେ। ଜ ଡ ଧ ଭବତୁ।
ବେନି ସଙ୍ଗମେ।
ତ୍ୟମ ଦଶକ୍ଷର।
ବାଦ୍ୟ ସଙ୍ଗମେ।
ତ୍ୟମ ଦଶକ୍ଷର।
ବାଦ୍ୟ ସଙ୍ଗମେ।
ଆମେ ଏଇ 10ଟା ଅକ୍ଷର ନିୟମ କହିଲା।
ହଁ।
କେନ୍ କେନ୍ଟା?
କେନ୍ କେନ୍ଟା? ହଁ।
ଚ ଟ ତ ନ।
ଦକ୍ଷିଣ କରେ।
ଇହାତେ ବୟାମା ଦାଦା, ଆମର ବାହାକ ମାନଙ୍କର ନିୟମ ଅଛି।
ହଁ।
କ ଖ ଗ ଯେ ଏଭରି ହାତେ ବୟାମା।
ବାମ ପ୍ରହାରେ। ହଁ।
ଜ ଡ ଧ ଭବତୁ।
ବେନି ସଙ୍ଗମେ।
ଦୁଇ ହାତେ ବୟାମା।
ହଁ।
ତ୍ୟମ ଦଶକ୍ଷର ବାଦ୍ୟ ସଙ୍ଗମେ।
ହଁ।
ଅନୁକ୍ଷତ ଅକ୍ଷର ସଂଖ୍ୟା କେତେ?
ହଁ।
ଅନୁକ୍ଷତ ଅକ୍ଷର ସଂଖ୍ୟା କେତେ?
ହଁ।
କେନ୍ ହାତେ କେନ୍ ଅକ୍ଷର ବଜା ଯାଏସି?
ହଁ।
ମୁଇଁ ଯେନ୍ତା ଶ୍ଲୋକ ମାଧ୍ୟମରେ କହିଲି, କେନ୍ କବି ଲେଖା, କେନ୍ ବହିତି ଲେଖା ଅଛି, ବୁଝେଇକିରି କହିବ ଦାଦା।
ହଁ। ହଁ। ହଁ।
ଜହ କଡ଼ାଟା କାଁ କରିଦେମା ମୋର ଦାଦାକେ? ଅଙ୍ଗନବାଡ଼ିଟା ଦେମା ନା?
ଦେମା ଦେମା। ଆରେ ମୋର ଦାଦା ମତେ ଗୋଟେ କ୍ୱେଶ୍ଚନ ଦେଇଥିଲେ, ଯଥାପୂର୍ବକ ତାଙ୍କର ଉତ୍ତର ଦେଇଛୁ।
ହଁ।
ଇହାଦେ ଆମେ ଗୋଟେ ଅନୁରୋଧ ରଖମା। କେନ୍ଟା? ଯେ ଆଜ୍ଞା ପୁରାଣ କହୁଛେ, ଦ୍ୱାପର ଯୁଗ ଯେତେବେଳେ ଶେଷ ହେଇଛେ, କଲି ଯୁଗ ଆରମ୍ଭ ହେଇଛେ। କିନ୍ତୁ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଥିଲା। ମହାଭାରତ ଯୁଦ୍ଧ ପରେ କେତେ ବର୍ଷ ପରେ ଭଗବାନ କୃଷ୍ଣ ଦେହ ତ୍ୟାଗ କରିଥିଲେ? ଆର୍ ଦେହ ତ୍ୟାଗ କଲା ସମୟରେ କେନ୍ ରାଜା ରାଜୁତି କରୁଥିଲେ?
କେନ୍ ରାଜା ରାଜୁତି କରୁ? ଏ ପିଲେ, ବାଦ୍ୟଖଣ୍ଡ ପରିବେଷଣ କର୍ମା।
ଓ। ହଁ।
କାରଟା ପରିବେଷଣ କର୍ମା?
କାରଟା?
ସେ ମା ଅନ୍ନପୂର୍ଣ୍ଣା।
ହଁ।
ସେ ମା ଲକ୍ଷ୍ମୀ।
ହଁ।
ତାଙ୍କର ବାଦ୍ୟ ବଜାମା।
ହଁ।
କେନ୍ତା ଅଛେ ପିଲା?
କେନ୍ତା ଅଛି?
ଏ ପିଲେ, ଆମର ଦାଦା ଜୁଟାଲେ।
ଓ। ହଁ।
ମୁନ୍ନା ମୁଣ୍ଡ ମୁଦା ମାଳମ ଭାରତୀ ଘରେ ଲୋଚନା।
ଲୋଚନା।
ମୁନ୍ନା ମୁଣ୍ଡ ମୁଦା ମାଳ ମା ଲକ୍ଷ୍ମୀ।
ହଁ।
ଏ ଦାଦା।
ହେଉ କି ନା ହଉ ମାର୍କଣ ସାହୁ?
ଏ ମାର୍କଣ।
ଲେଖୁନ ଲେଖୁନ ଲେଖିଦେଲା, ହେଉ କି ନା ହେଲା କାର ବୁଆର ଗଲା।
ଆମର ଆଜ୍ଞା ମାନେ ଇନ କିଏ ପଢା ଲେଖା ନା କରି ତୁଇ ଏକଲା ପଢିକି ଯାଇଛୁ ନା?
ହଁ।
ମୁଣ୍ଡା ମୁଣ୍ଡ ମୁଜା ମାଲ ଏଟା ହଉଛି ଦୁର୍ଗାଙ୍କର ଶ୍ଲୋକ।
ହଁ।
ମାତା କାଳୀଙ୍କର ପୂଜା ଯେନ ଚାଲିଥିବା ହେ ଶ୍ଲୋକ ବଜାବୁ। କାଲିକେ ଇନ ଡାକୁଛେ ନା ଆବୁ, ଲକ୍ଷ୍ମୀ ପୂଜା ଚାଲିছে। ଏ ପିଲେ।
ଓ।
ଇହାନି ପର ପରୀକ୍ଷା କରମା ମୋର ଦାଦାକେ।
ହଁ।
କେତେଟା ନାଁ ଅଛି ଲକ୍ଷ୍ମୀଙ୍କ?
କେତେଟା?
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା।
ହରିପ୍ରିୟା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ରମା।
ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ରମା।
ଲକ୍ଷ୍ମୀଙ୍କର କେତେଟା ନାଁ କହୁଛେ?
ହଁ।
ଇନୁ ତଲକେ କେତେଟା ନାଁ ବାକି ରହିଲା ମୋର ଦଦା କହବା।
ହଁ।
କେନ୍ କେନ୍ଟା?
କେନ୍ କେନ୍ଟା?
ଲକ୍ଷ୍ମୀ।
ହଁ।
ପଦ୍ମାଳୟା।
ପଦ୍ମାଳୟା।
ପଦ୍ମା।
ପଦ୍ମା।
କମଳା।
ହଁ।
ଶ୍ରୀ।
ଶ୍ରୀ।
ହରିପ୍ରିୟା।
ହରିପ୍ରିୟା।
ଇନ୍ଦିରା।
ଇନ୍ଦିରା।
ଲୋକମାତା।
ଲୋକମାତା।
କ୍ଷୀରାବ୍ଧି ତନୟା।
କ୍ଷୀରାବ୍ଧି ତନୟା।
ରମା।
ରମା।
କେତେଟା ନାଁ ହେଲା ଦାଦା?
10ଟା।
ତୁଇ ଫେର 8ଟା 10ଟା ନାଁ କହିବୁ ନାଇଁ କାଁ ଆଜ୍ଞା?
ହଁ।
ଆର୍ ଡେରୁତେ କୁନ୍ଦୁରୁ ବଜାବୁ।
ଆସୁ ବାଦ୍ୟ। ହଁ।
କେନ୍ତା ଅଛେ?
କେନ୍ତା ଅଛି?
ବାଦ୍ୟରେ ମୂର୍ଚ୍ଛନା ପହଲା ଦେମା।
ହଁ।
ତା ତିରି ଖେଡ଼ି ଦେଖି, ତା ତିରି ଖେଡ଼ି ଦେଖି, ତା ତିରି ଖେଡ଼ି ଦେଖି ତା।
ହଁ।
ତା ତିରି ଖେଡ଼ି ଦେଖି, ତା ତିରି ଖେଡ଼ି ଦେଖି, ତା ତିରି ଖେଡ଼ି ଦେଖି ତା।
ହଁ, ହଁ।
ଏ ପିଲେ। କେନ୍ତା ଅଛି ଶ୍ଲୋକ?
କେନ୍ତା ଅଛି?
ମା ଲକ୍ଷ୍ମୀଙ୍କର ବନ୍ଦନା ଯାଇଛେ।
ହଁ।
ଇହାନି କାଣା ଦେମା?
କାଣା?
ଗୁଟେ ମୁରାର ଶ୍ଲୋକ ଦେମା।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ତାର ଘଣ୍ଟି ପ୍ରଘଣ୍ଟ ରଟୋ।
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 ଡଙ୍ଗିରାରେ ଟୋଟୋ ବିଡ୍ରୋ ବିଡ୍ରୋ ବଡ୍ରେ।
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 ରଡ଼ତ୍ତରଡ଼ା ରଡ଼ତ୍ତରଡ଼ା ହେରମ୍ବୁରାଣୀ ସ୍ମରାମି।
ହେରମ୍ବୁରାଣୀ ସ୍ମରାମି।
ହେରମ୍ବୁରାଣୀ ସ୍ମରାମି।
ହେରମ୍ବୁରାଣୀ ସ୍ମରାମି।
ହେରମ୍ବୁରାଣୀ ସ୍ମରାମି।
ହେରମ୍ବୁରାଣୀ ସ୍ମରାମି।
କାଁ ବୋଲଛେ?
କାଁ ବୋଲଛେ?
ତାର ଘଣ୍ଟି ବୋଲା।
ହଁ।
କୁନ୍ଦୁରୁ ଉଡ଼ି ଯିବୁ ତୋର।
ହଁ।
ଏ ପିଲେ।
ଓ।
ଚଟନି ଦେମା।
ହଁ।
କାଁ କାଁ ଚଟନି ହେସି?
କାଁ କାଁ ଥି?
ଯାହା ତୁଡୁ ଚଟନି ଚଟା ଅଦା ଲେସୁନ
ପାତଲ ଘଣ୍ଟା।
ହେଟା ସେଟା। ଯାହା ତୁଡୁ ଚଟନି ଚଟା।
ଅଦା ଲେସୁନ ପାତଲ ଘଣ୍ଟା।
ଯାହା ତୁଡୁ ଚଟନି ଚଟା।
ଅଦା ଲେସୁନ ପାତଲ ଘଣ୍ଟା।
ଧନିଆ ପତର ତିନ ତିନଟା।
ଚିଟକି ନେତା।
ମାରିକିରି ଚିଟକି ନେତା। ଧନିଆ ପତର ତିନ ତିନଟା।
ଚିଟକି ନେତା।
ବାସି ପଖାଳ ଲୁଣ ମିର୍ଚା। ଖାଇଲେ ପିଇଲେ ମନ ପରଛା ଭାଇ।
ହଁ, ହଁ, ହଁ।
ବାସି ଭାତ ପଡ଼ିଥିବା।
ହଁ।
ଏ ପିଲେ।
ଓ।
ଜାନି ବାଦ୍ୟ ଆସିଲା।
ଆସୁ।
ଯାହା ତୁଡୁ ଚଟନି ଚଟା। ଅଦା।
ଆସୁ ଜଲଦି, ଟାଇମ ନାଇଁ ନ।
ଯାହା ତୁଡୁ ଚଟନି ଚଟା।
ଅଦା ଲେସୁନ ପାତଲ ଘଣ୍ଟା।
ଧନିଆ ପତର ତିନ ତିନଟା।
ଚିଟକି ନେତା।
ଧନିଆ ପତର ତିନ ତିନଟା।
ଚିଟକି ନେତା।
ଚିଟକି ନେତି।
ହଁ।
ଧନିଆ ପତର ତିନ ତିନଟା।
ଚିଟକି ନେତା।
ବାସି ପଖାଳ, ଲୁଣ ମିର୍ଚ।
ଛା, ଛା, ଛା।
ଯାଇଛେ ବାଦ୍ୟ ବୋଲି।
ହଁ,
ବୋଲେ ହଉଛେ କୁନ୍ଦୁରୁ ବଜଉଛେ।
ହଁ, ହଁ, ହଁ।
ଏଟା କାଁ ବାଦ୍ୟ?
ମୋର କନେଇ ଗୋପର